ସରି, ଆରମ୍ଭରୁ ହିଁ କହିଦେଉଛି କି 3-4 ଦିନର ଭିଡ଼ିଓ ଏଇ ଗୋଟେ ବ୍ଲଗ୍ରେ ଅଛି। ଆକ୍ଚୁଆଲି ଗାଁରେ ଭିଡ଼ିଓ କରିବା ପାଇଁ ଟିକେ ମୋତେ କମ୍ଫର୍ଟେବଲ୍ ଲାଗେନା, ଫାର୍ଷ୍ଟ କଥା। ସେକେଣ୍ଡ ଥିଙ୍ଗ ହେଉଛି ଛୋଟ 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 କ୍ଲିପ୍ ନିଏ ଆଉ ସେଠି ନେଟୱାର୍କର ପ୍ରୋବ୍ଲେମ୍ ଏତେ ବହୁତ ପ୍ରୋବ୍ଲେମ୍ ହୁଏ। ତା ସହିତ ୱାଇଫାଇ କନେକ୍ସନ୍ ନାହିଁ, ତ ଡାଟା ବି ବହୁତ ସରେ। ସେଥିପାଇଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ମାନେ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ତ 3 ଦିନର ଛୋଟ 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 କ୍ଲିପ୍ ହିଁ ନେଇଛି, ବେଶୀ ବଡ଼ କ୍ଲିପ୍ ବି ନାହିଁ 3-4 ଦିନର। ତ ସେଇ ସବୁ ଭିଡ଼ିଓକୁ ମିଶେଇକି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ କରିନେଇଛି ଆଉ ପୋଷ୍ଟ କରୁଛି।
ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠି ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଲାଗିଯାଇଛି ମୋ କାମରେ। ସାର୍ ଏଠି ତାଙ୍କର ଶୋଇଛନ୍ତି, ଏମିତି ଖେଳୁଛନ୍ତି।
ତ ବ୍ରେକଫାଷ୍ଟ ପାଇଁ ସାର୍ ନେଇ ଆସିଲେ ପିଆଜି, ଇଡ଼ଲି ତରକାରୀ। ତ ସାର୍ ମାଛ ବି ଏଠି ନେଇ ଆସିଥିଲେ, ମୁଁ ସେଇଆକୁ ବସି ଭାଜୁଛି ତରକାରୀ କରିବା ପାଇଁ। ତ ଲଞ୍ଚ ପାଇଁ ଆମର ରେଡ଼ି ହେଇଯାଇଛି ବିହନ, ମାଛ ତରକାରୀ ଆଉ ଭାତ। ବିହନ ନା ବହୁତ ସାରା ହେଇଥିଲା, ତ ନେଇ ଆସିଥିଲେ ସେ। ତ ଲଞ୍ଚ ସାରିକି ସମସ୍ତେ ଶୋଇପଡ଼ିଲେ। ମୋତେ ବାସ୍ ଜାଗା ଚେଞ୍ଜ ହେଇଥିଲା ବୋଲିକି କ'ଣ ମୋତେ ଜମା ନିଦ ହେଉନଥିଲା। ତା ସହିତ ବହୁତ ଗରମ ବି ହେଉଥିଲା। ବାହାରକୁ ଆସିଲା ବେଳକୁ ଦେଖିପାରୁଥିବା ଅତିଥି ବୃନ୍ଦମାନେ ଆମର ଆସିକି ଏଠି ପୁରା ଏକଜୁଟ ହେଇଯାଇଛନ୍ତି। ତ ରାଉରକେଲାରେ, ପାରାଦ୍ୱୀପରେ ଗୋଟେ ବି ମାଙ୍କଡ଼ ଦେଖିବାକୁ ମିଳେ ନା, କିନ୍ତୁ ଗାଁରେ ନା ମ୍ୟାକ୍ସିମମ୍ ଟାଇମ୍ ମାଙ୍କଡ଼ ଦେଖିବା ପାଇଁ ମିଳେ ହିଁ ମିଳେ। ତ ଆସି ଯାଇଛନ୍ତି ଆମ ଅତିଥିମାନେ। ଆଉ ତ ଦ୍ୱିପହରେ ମୋ ଭାଇ ଆସିଥିଲା ରଜ ସାବିତ୍ରୀ ଭାର ନେଇକି। ସେ ଏକାଥରେ ରଜ ଆଉ ସାବିତ୍ରୀ ବୋଥ୍ ପାଇଁ ଦେଇ ଦେଇକି ଗଲା, କାରଣ ଆମେ ପଳେଇବୁ ନା, ରଜ ଆଗରୁ ପଳେଇବୁ, ସେଥିପାଇଁ ସେ ସବୁ କିଛି ଏକାଥରକରେ ନେଇ ଆସିଥିଲା। ତ ଲୁଗା ହେରିକା ମୁଁ ପିନ୍ଧିଲେ ଗୋଟେ ଗୋଟେ କରି ଆପଣମାନଙ୍କୁ ସବୁ ଦେଖେଇବି। ଏଇଟା ସାବିତ୍ରୀ ପାଇଁ ଆସିଥିଲା। ବାକି ଝିଅର ତାଙ୍କର ରଜ ପାଇଁ ବି ଡ୍ରେସ୍ ଆସିଛି। ଆଉ ବାକି ଭାରରେ ଯାହା ହଉ ଫଳ ହେରିକା ଆସିବା କଥା, ଷ୍ଟେସନାରୀ ଆସିବା କଥା, ସେସବୁ ବି ଆସିଥିଲା। ଆଉ ରାତି ପାଇଁ ମୁଁ ଏଠି ପ୍ରିପାରେସନ୍ ବସି କରୁଛି ରୁଟି, ଆଉ ତା ସହିତ ଆମେମାନେ ଖାଇବୁ ମାଛ ଘାଣ୍ଟ। ବାବା ରୁଟି ଘାଣ୍ଟ ଖାଇବେ ଆଉ ଆମେ ଭାତ ଘାଣ୍ଟ ଖାଇବୁ। ତ ଆମର ଗରମା ଗରମ ରେଡ଼ି ହେଇଗଲା ଘାଣ୍ଟ, ଭାତ, ଘାଣ୍ଟ ଆଉ ବିହନ ଆମେମାନେ ଖାଉଛୁ। ତ କାଲି ସାବିତ୍ରୀ ପାଇଁ ସାର୍ଙ୍କୁ କହିଥିଲି କି ଟିକେ ମେହେନ୍ଦି କରିଦେବ। ତ ସେ ବହୁତ ଦିନ ହେଲା କହିଲିଣି, ସେ କେବେ ବି କରିଦେଉନଥିଲେ। କାଲି ଯେହେତୁ ସାବିତ୍ରୀ ଅଛି, ତ ଖୁସି କରିବା ପାଇଁ ସେ ଆଜି ମୋ ହାତରେ ବସି ମେହେନ୍ଦି କରିଦେଉଛନ୍ତି। କାଲି ରେଜଲ୍ଟ ଦେଖେଇବି।
ସବୁ କାମ ହେଇଗଲା, ମାନେ ଖତମ, ମାନେ ଯେମିତିକି ପୂଜା ପୂଜି ସବୁ ଶେଷ। ମୋ ସତ୍ୟବାନ ଏପର୍ଯ୍ୟନ୍ତ ଶୋଇଛନ୍ତି। ସତ୍ୟବାନ ଉଠି ମା ନେଇକି ଯିବେ ଲୁଗାପଟା, ପୂଜା କରିକି ଆଣିବେ। ଆଣିକି ଆସିଲା ପରେ ମୋ ସତ୍ୟବାନ ଉଠିକି ଗାଧୁଆ ପାଧୁଆ କଲେ ସେ ପୂଜା ହେବେ। ତ କାଲି ସେ ଯେଉଁ ମେହେନ୍ଦି କରିଦେଇଥିଲେ ଏ ହାତରେ, ମୁଁ ଖାଲି କହିଥିଲି ଏମିତି ହିଁ କରିଦିଅ, ଚିତ୍ର ବିଚିତ୍ର କରିଛନ୍ତି। ଫିର୍ ବି ସାବିତ୍ରୀରେ ସତ୍ୟବାନ ଯଦି ହାତରେ ମେହେନ୍ଦି କରିଦେବେ, ତାଠୁ ବଡ଼ କଥା ଆଉ କ'ଣ ବି ଅଛି? ତ ଚାଲନ୍ତୁ ଦେଖିବା ସାବିତ୍ରୀ ଦିନଟା କେମିତି କ'ଣ କଟୁଛି। ଆଉ ହଁ, ସାବିତ୍ରୀ ବ୍ରତର ଆପଣ ସମସ୍ତଙ୍କୁ, ମାନେ ଯେତେ ସାରା ସାବିତ୍ରୀ ମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଶା କରୁଛି ଆପଣଙ୍କ ଜୀବନ ଖୁସିରେ ଯାଉ, ସୁଖମୟ ହେଉ ଏବଂ ଆପଣଙ୍କର ଶଙ୍ଖା ସିନ୍ଦୁର ଏମିତି ବଜ୍ର ହେଇକି ଥାଉ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି।
ତ ମୁଁ ଏଠି ବସେଇ ଦେଇଛି ଚାହା ସମସ୍ତଙ୍କ ପାଇଁ। ସେ ଚାହା ପିଇକି ବି ଉଠିଲେ, ଗାଧେଇବେ। ତ ଗାଧେଇବା ଆଗରୁ ତାଙ୍କୁ କହିଲେ କି ତୁମେ ବ୍ରେକଫାଷ୍ଟ କରିନିଅ। ମ୍ୟାଗି ତାଙ୍କର ସେ ବ୍ରେକଫାଷ୍ଟ କରିନେଉଛନ୍ତି। ଆଉ ଗୁନୁ ମ୍ୟାଡ଼ାମ୍ ଏଠି ରେଡ଼ି ହେଇକି ଅଛନ୍ତି, ଭୋଗ ନେଇକି ଯିବେ ପୂଜା କରିବା ପାଇଁ। ଆଉ ଗୁନୁ ମା ଯାଇକି ଭୋଗ ପୂଜା କରି ନେଇ ଆସିଛନ୍ତି। ମୁଁ ଏଠି ସଜେଇ ନେଇଛି ପୂଜା କରିବା ପାଇଁ। ଫାଇନାଲି ଆସିଗଲେ ଆମ ସତ୍ୟବାନ। ତାଙ୍କୁ ମୁଁ ମୋର ପୂଜା କରୁଛି ଏଠି। ଦେଖୁ ମାନେ ଦେଖନ୍ତୁ କେମିତି କ'ଣ ଆମର ଏଠି ପୂଜା ହୁଏ। ତ ଏନ୍ଜୟ କରନ୍ତୁ, ଆଉ ଯଦି କିଛି ଭୁଲ ଥିବ କହିବେ, ନେକ୍ସଟ ଇୟର୍ରେ ସେସବୁ ଭୁଲ ଯେମିତି ମୁଁ ରିପିଟ୍ ନ କରିବି।
ତ ଯେହେତୁ ମୁଁ ଫାଷ୍ଟିଂରେ ଅଛି, ମାନେ କେବଳ ଫ୍ରୁଟ୍ସ ହେରିକା ଖାଇକି ରହିବି, ତ ସାର୍ ଗୋଟେ ଲସି ନେଇ ଆସିଥିଲେ। ମୁଁ ସେ ଲସିକି ଏବେ ପିଉ ନେଉଛି। ତ ଲଞ୍ଚ ପାଇଁ ମୁଁ ଏଠି ପ୍ରିପାରେସନ୍ କେବଳ କରିଦେଇଥିଲି ପୋଟଳ ଆଳୁ ଭଜା, ଆଉ କିଛି କରିନଥିଲି। ସେ ପଖାଳ ସହିତ ଖାଇନେଲେ ଆମ୍ବ ଆଉ ବଢ଼ି ଲଗେଇକି।
ସବୁ କାମ ହେଇଗଲା ଶେଷ। ଏବେ ଆରମ୍ଭ କରିବା ବ୍ରେକଫାଷ୍ଟ। ଆଜି ସାର୍ କହିଥିଲେ ପଖାଳ ଭାତ ଖାଇବେ, ତ ଯାଉଛି ଆଳୁ କାଟିବି। ଯିବା, କଟାକଟି କରିନେବା।
ତ ସାର୍ ତାଙ୍କର ଏଠି ଖାଉଛନ୍ତି ପଖାଳ ଭାତ, ଆଳୁ ଭଜା, ପହରଦିନର ମାଛ ଘାଣ୍ଟ। ବାସ୍, ସେ ଖାଇକି ତାଙ୍କର ପଳେଇଲେ। ମୁଁ ଏଠିକି ପଳେଇ ଆସିଛି ଖାଇବା ପାଇଁ। ସେ ତାଙ୍କର ଖାଇ ପିଇକି ଯାଇଛନ୍ତି। ଆଜି ଯେହେତୁ ଶୁକ୍ରବାର, ଏଠି ଆମର ହାଟ, ଯାଇଛନ୍ତି ହାଟ କରିବା ପାଇଁ। ଆଉ କିଛିଟା ଜିନିଷ ବି ଆଣିବାର ଥିଲା, ତ ଯାଇଛନ୍ତି, ଯେମିତିକି ଚେୟାର ଆଉ ଫ୍ୟାନ୍, ଏଇ ଦୁଇଟା ଜିନିଷ ଆସିବ, ତ ସେ ଯାଇଛନ୍ତି ଆଣିବାକୁ। ତା ଭିତରେ ମୁଁ ଖାଇକି ଯାଉଛି ମସଲା ମସଲି ରେଡ଼ି କରିଦେବି, ତାକି ସେ ମାଛ ଆଉ ଚିକେନ୍ ବି କହୁଥିଲେ ଆଣିବେ ବୋଲି। ତା ଭିତରେ ମସଲା ରେଡ଼ି ହେଇଯାଇଥିଲେ ସବୁ କାମ ସରିଯିବ। ମୁଁ ଏଠି ରେଡ଼ି କରିନେଇଛି ଆଳୁ ଚିକେନ୍ ପାଇଁ, ତା ସହିତ ମସଲା ରେଡ଼ି କରିଦେଇଛି ଆଉ ପିଆଜ ଟମାଟୋ ବି କାଟିକି ରଖିଦେଇଛି। ତ ଏଠି ଫାଷ୍ଟ ମୁଁ କରିନେଲି ମାଛ। ବାବା ମା ଆମର ଚିକେନ୍ ହେରିକା ଖାଆନ୍ତିନି ଅଲେଖ ଧର୍ମ ପାଇଁ। ତ ମୁଁ ଏଠି ମୋର ଚିକେନ୍ ବି କଷିବାରେ ଲାଗି ପଡ଼ିଛି। ତ ଫାଇନାଲି ରେଡ଼ି ହେଇଗଲା। ତ ଲଞ୍ଚ ପାଇଁ ନେଇ ଆସିଛି ଭାତ ଆଉ ଚିକେନ୍, ଆମ୍ବ। ତ ଏଠି ସେ ଯେଉଁ ଫ୍ୟାନ୍ ଆଣିଥିଲେ ଦେଖୁଛନ୍ତି, ଆଉ ଗୁନୁ ମ୍ୟାଡ଼ାମ୍ ଏଠି ତାର ଶୋଇ ପଡ଼ିଛନ୍ତି ଦେଖୁଛି। ଏଇ ଫ୍ରିଜ୍ଟା ଆମର ବହୁତ ଅସନା ହେଇଯାଇଥିଲା। ମୁଁ ତାକୁ ସବୁ ଟ୍ରେ ହେରିକା କାଢ଼ିକି ଏଠି ସଫା କରି ନେଉଛି। ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବା, କାରଣ ବହୁତ ଦିନ ହେଲା ସଫା ହେଇନି। ତ ସଫା କରିବା ଭିତରେ ଏଠି ପଳେଇ ଆସିଛି, ଦେଖିବେ ଅନ୍ଧାର କରିକି ବର୍ଷା ପବନ। ତ ଦେଖାଯାଉ ବର୍ଷା ହେଉଛି କି ନାହିଁ। ବର୍ଷା ହଉ କି ନ ହଉ, ଏପଟେ ଲାଇନ୍ କାଟିବା କମ୍ପଲସରି। ତ କରେଣ୍ଟକୁ କାଟିକି ଥୋଇ ଦେଇଛନ୍ତି। ଆଉ ସାର୍ ଏ ବର୍ଷାକୁ ଦେଖି ସାଙ୍ଗରେ ନେଇ ଆସିଛନ୍ତି ଗରମା ଗରମ ଚାଟ୍। ଆକ୍ଚୁଆଲି ଏପଟ ଏରିଆରେ ଯେଉଁ ଚାଟ୍ ମିଳେ ଆଉ ଯେଉଁ ଲସି, ମାନେ ପାରାଦ୍ୱୀପରେ ଯେଉଁ ଲସି ମିଳେ, ସେଇଟା ନା ରାଉରକେଲାରେ ମିଳେ ନା। ସେଥିପାଇଁ ଏଠିକି ଆସିଲେ ଚାଟ୍ ଆଉ ଆମ ଘରକୁ ଗଲେ ଲସି ମୁଁ କମ୍ପଲସରି ପିଇକି ଯାଏ। ଆଉ ଏଠି ବାପ ଝିଅ ବସି ଖାଉଛନ୍ତି। ସକାଳ 10ଟାରୁ ବନ୍ଦ କଲେଣି ଆଉ ଏବେ ଟାଇମ୍ ଆସି 8ଟା। ଦେଖିପାରୁଥିବେ, ମାନେ ବରଫ ପିଘଲି ପିଘଲି ତଥାପି କେଡ଼େ ବଡ଼ ଫ୍ରିଜ୍ରୁ ବାହାରିଲା ବରଫ। ଆଉ ସବୁ କାମ ସାରିବା ପରେ ମୁଁ ଏଠିକି ଆସିଯାଇଛି କାଟିବା ପାଇଁ ପୋଟଳ। ତ ବାବାଙ୍କ ପାଇଁ ପୋଟଳ ଭଜା ଆଉ ରୁଟି କରିବି। ତ ଫଟାଫଟ କଟାକଟି ସାରିକି କାମରେ ଲାଗିଯିବା। ତ ଭଜା ମୁଁ ବସେଇଦେଲି, ଯାଉଛି ରୁଟି ବେଲିବି, କରିନେବା ଜଲ୍ଦି ଜଲ୍ଦି। ତ ଡିନରରେ ଆମେ ଆମର ଖାଇଥିଲୁ ଦିନର ଚିକେନ୍ ଆଉ ଭାତ, ତା ସହିତ ଆମ୍ବ।
ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ସବୁ କାମ ହେଇଗଲାଣି ଶେଷ। କେହି ଏପର୍ଯ୍ୟନ୍ତ ଉଠିବାକୁ ନାହାନ୍ତି। ତ ଉଠିଲେ ଚାହା ହେବ, ତାପରେ ଯାଇ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ହେବ। ତ ଦେଖିଲି ଯେହେତୁ କେହି ଏପର୍ଯ୍ୟନ୍ତ ଉଠୁନାହାନ୍ତି, ତ ମୁଁ ଲାଗିଗଲି ବିରିୟାନୀ ପ୍ରିପାରେସନ୍ରେ। ତ ଏଠି ମୁଁ ପିଆଜ, ରସୁଣ ହେରିକା ଛଡ଼େଇ ଛଡ଼େଇ ରଖିସାରିଛି। ଯାଉଛି ଏଠି ପରିବା କାଟିବି। ତ ସବୁ କଟାକଟି ସାରିକି ରଖିଦେବି। ବିରିୟାନୀ ପାଇଁ ତ ଟାଇମ୍ ଲାଗିବ। ଯେହେତୁ ସେମାନେ କେହି ଉଠି ନାହାନ୍ତି, ମାନେ ମା ଉଠିଗଲେଣି, ବାବା ଉଠି ନାହାନ୍ତି, ଇଏ ଉଠି ନାହାନ୍ତି, ଗୁନୁ ଉଠିନି, କେହି ବି ଉଠି ନାହାନ୍ତି। ଏ କାମ ସାରି ନେବା।
ଏଠି ସାର୍ ଅଣ୍ଡରଗ୍ରାଉଣ୍ଡକୁ ଯାଇଛନ୍ତି ଡିସ୍କ କାଢ଼ିବା ପାଇଁ ବିରିୟାନୀକୁ। ତ ବିରିୟାନୀ ଏଠି ମୋର ହେଇଗଲା ରେଡ଼ି, ଦେଖିପାରୁଥିବେ। ଏଇଟା ହେଉଛି ଭେଜ୍ ବିରିୟାନୀ କରିଥିଲି। ଆଉ ବାବା ଇଏ ସମସ୍ତେ ଖୁସି ହେଇକି ଖାଇଲେ, ସେଥିପାଇଁ ବହୁତ ହି ଖୁସି ଲାଗିଲା। ତ ମୁଁ ବି ଯାଉଛି ଖାଇନେବି। ଆଉ ଇଭିନିଂରେ ସାର୍ ଆଣିଥିଲେ ଚପ୍ ପିଆଜି, ରାତିରେ ବି ସେମ୍ ଥିଙ୍ଗ ବିରିୟାନୀ ଖାଇନେବା। ଆଉ ତ ଏ ଭିଡ଼ିଓଟା ହେଉଛି ସାବିତ୍ରୀରେ ମୁଁ ଗଜରା ନିଜେ ନିଜେ ଲଗେଇଥିଲି, ବହୁତ ଭଲରେ ଲଗେଇଥିଲି, ସେଥିପାଇଁ ତାର ଏଇଟା ଭିଡ଼ିଓ। ତ କିଛି ଗୋଟେ ଜିନିଷ ଖାଇବା ପାଇଁ ଇଚ୍ଛା ହେଇଥିବ ଆଉ ଯଦି ଭଲରେ କରିଦେଲା ପରେ ସେମାନେ ଖୁସିରେ ଖାଆନ୍ତି, ବହୁତ ହି ଖୁସି ଲାଗେ। ତ ବାବା ଆମର ବହୁତ ଖୁସି ହେଇକି ବିରିୟାନୀ ଖାଇଲେ, ସେଇଟା ମୋର ବହୁତ ହି ଖୁସି ଲାଗିଲା। ବାସ୍, କିଛି ପିକ୍ ଗୁଡ଼ା ମୁଁ ଏଥିରେ ସେୟାର କରିଛି ଆପଣମାନଙ୍କ ସହିତ ସାବିତ୍ରୀର। ଆଜିକାର ବ୍ଲଗ୍ ବି ତା ସହିତ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ।